ପଞ୍ଜାବ କିଙ୍ଗସର ନୂଆ ଆଶା, କୁମ୍ବଲେଙ୍କ ସ୍ଥାନରେ ହେଡ୍ କୋଚ୍ ଦାୟିତ୍ୱ ନେବେ ନୂଆ କୋଚ୍। ଆଇପିଏଲ୍ 2023 ପାଇଁ ସମସ୍ତ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏହି ସିଜନରୁ ନିଜର ହେଡ୍ କୋଚ୍ ବଦଳାଇଛି। ଏହାପରେ ସମାନ ଘଟଣା ଦେଖିବାକୁ ମିଳିଛି ପଞ୍ଜାବ କିଙ୍ଗସ କ୍ୟାମ୍ପରେ। ପଞ୍ଜାବ ଏବେ ଅନିଲ କୁମ୍ବଲେଙ୍କ ହାତରୁ ହେଡ୍ କୋଚ୍ ପଦବୀ ଛଡ଼ାଇ ନେଇଛି। ତାଙ୍କ ସ୍ଥାନରେ ସନରାଇଜର୍ସ ହାଇଦ୍ରାବାଦର ପୂର୍ବତନ କୋଚ୍ ଟ୍ରେଭର ବେଲିସଙ୍କୁ ଏହି ସ୍ଥାନ ଦେଇଛି ଫ୍ରାଞ୍ଚାଇଜ୍। ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ଅନିଲ କୁମ୍ବଲେଙ୍କ ହାତରୁ ଖସିଯାଇଛି ପଞ୍ଜାବ କିଙ୍ଗସ କୋଚ୍ ପଦବୀ। କୁମ୍ବଲେଙ୍କ ନିର୍ଦ୍ଦେଶରେ ଦଳ ଭଲ ପ୍ରଦର୍ଶନ କରିନପାରିବାରୁ ତାଙ୍କୁ ରିପ୍ଲେସ୍ କରିଛି ବେଲିସ୍। 2022ରେ ଦଳର ଖରାପ ପ୍ରଦର୍ଶନ ପରେ ଆଗକୁ ଏହି କଣ୍ଟ୍ରାକ୍ଟ ବଢ଼ାଇ ନାହାନ୍ତି ଅନିଲ କୁମ୍ବଲେ। ପଞ୍ଜାବ କିଙ୍ଗସ ଦ୍ୱାରା ଜାରି ହୋଇଥିବା ଏକ ବୟାନରେ ବେଲିସ୍ କହିଛନ୍ତି ଯେ ଏହା ଏମିତି ଏକ ଫ୍ରାଞ୍ଚାଇଜ୍ ଯିଏ ସଫଳତାର ଅପେକ୍ଷାରେ ରହିଛି। ତେବେ ଏହି ପ୍ରତିଭାଶାଳୀ ଖେଳାଳିମାନଙ୍କୁ ନେଇ ଖେଳିବା ଏବଂ କାମ କରିବା ପାଇଁ ବେଶ୍ ଉତ୍ସାହିତ ରହିଛି। ପଞ୍ଜାବ କିଙ୍ଗସର କୋଚ୍ ପଦବୀ ପାଇବା ପୂର୍ବରୁ ବେଲିସ୍ ଅନ୍ୟ ଦଳର କୋଚ୍ ଭାବେ ମଧ୍ୟ କାମ କରି ଆସିଛନ୍ତି। 2019 ମସିହାରେ ଇଂଲଣ୍ଡକୁ ଦିନିକିଆ ବିଶ୍ୱକପ୍ ବିଜୟ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବେଲିସ୍। ଏହା ସହିତ 2012 ଏବଂ 2014ରେ କୋଲକାତା ନାଇଟ୍ ରାଇଡର୍ସର କୋଚ୍ ଭାବେ ଆଇପିଏଲ୍ରେ ଟ୍ରଫି ଜିତାଇଥିଲେ। ଏହା ବ୍ୟତୀତ ବେଲିସ୍ 2020 ଏବଂ 2021ରେ ହାଇଦ୍ରାବାଦର ମୁଖ୍ୟ କୋଚ୍ ଭାବେ ରହିଥିଲେ। ସେପଟେ କୁମ୍ବଲେଙ୍କ କୋଚିଂରେ ଲଗାତାର 3 ବର୍ଷ ପର୍ଯ୍ୟନ୍ତ ପ୍ଲେ ଅଫ୍ରେ ମଧ୍ୟ ପହଞ୍ଚି ପାରିନଥିଲା ପଞ୍ଜାବ କିଙ୍ଗସ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ପଞ୍ଜାବ କିଙ୍ଗ କ'ଣ ଆଇପିଏଲ୍ ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।